ने संविधान के बारे में भेदभाव करने से
पे शिकन तक नहीं आता।
ସଂସଦରେ ଘମାଘୋଟ ସମ୍ବିଧାନ ବିତର୍କ। ସମ୍ବିଧାନ ସୁରକ୍ଷାକୁ ନେଇ ସରଗରମ ଲୋକସଭା। ସରକାର ବିରୋଧୀ ମୁହାଁମୁହିଁ। ପାର୍ଲାମେଣ୍ଟରେ ପ୍ରଥମ ଭାଷଣରେ ବିଜେପିକୁ ନିଶାନା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ଲୋକଙ୍କ ସୁରକ୍ଷା କବଚ ସମ୍ବିଧାନକୁ ବିଜେପି ଭାଙ୍ଗିଦେବାକୁ ଅହରହ ଉଦ୍ୟମ କରୁଛି। ଆମ ସମ୍ବିଧାନ ଏକ ସୁରକ୍ଷା କବଚ, ଯିଏ ଦେଶବାସୀଙ୍କୁ ସୁରକ୍ଷିତ ରଖେ। ଆମ ସମ୍ବିଧାନ ନ୍ୟାୟ, ଏକତା ଏବଂ ବାକ୍ ସ୍ୱାଧୀନତାର କବଚ। କିନ୍ତୁ ଗତ 10 ବର୍ଷ ହେଲା ସରକାରୀ ଦଳ ଏହି ସୁରକ୍ଷା କବଚ ଭାଙ୍ଗିବାକୁ ପୂର୍ଣ୍ଣ ପ୍ରୟାସ କରୁଛି। ଆର୍ଥିକ ନ୍ୟାୟ ସୁରକ୍ଷାର କବଚକୁ ମଧ୍ୟ ସରକାର ଭାଙ୍ଗି ଦେଇଛନ୍ତି। ଅଦାନୀକୁ ଇସାରା କରି ପ୍ରିୟଙ୍କା କହିଛନ୍ତି, ଜଣେ ବ୍ୟକ୍ତିଙ୍କ ହାତକୁ ସବୁ ବ୍ୟବସାୟ, ସବୁ ସମ୍ପଦ ଏବଂ ସମ୍ପତ୍ତିକୁ ଟେକି ଦିଆଯାଇଛି। ଲୋକଙ୍କ ମନରେ ବିଶ୍ୱାସ ଥିଲା, ଆମ ପାଖରେ କିଛି ନଥିଲେ ମଧ୍ୟ ସମ୍ବିଧାନ ସୁରକ୍ଷା ଦେବ। କିନ୍ତୁ କେବଳ ଅଦାନୀଙ୍କ ଲାଭ ପାଇଁ ସରକାର ଚାଲିଥିବା ସାଂଘାତିକ ଅଭିଯୋଗ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେହିଭଳି ବିତର୍କରେ ଭାଗ ନେଇ ସମ୍ବିଧାନକୁ ଆମ ସୁରକ୍ଷାର ଅସ୍ତ୍ର ବୋଲି କହିଛନ୍ତି ଅଖିଳେଶ ଯାଦବ।
हमारा संविधान एक सुरक्षा कवच है, एक ऐसा सुरक्षा कवच है जो देशवासियों को सुरक्षित रखता है। न्याय का कवच है, एकता का कवच है और अभिव्यक्ति की आज़ादी का कवच है। दुख की बात यह है कि मेरे सत्ता पक्ष के साथी जो बहुत बड़ी बड़ी बातें करते हैं, इन्होंने इन 10 सालों में ये सुरक्षा कवच तोड़ने का पूरा प्रयास किया है। देश देख रहा है, देश देख रहा है कि एक व्यक्ति को बचाने के लिए 142 करोड़ देश की जनता को नकारा जा रहा है। सारे बिजनेस, सारे संसाधन, सारी दौलत, सारे मौके एक ही व्यक्ति को सौंपे जा रहे हैं।
अध्यक्ष महोदय, ये संविधान हमारी ढाल है, संविधान हमारी सुरक्षा है, संविधान हमें समय समय पर शक्ति देता है। संविधान ही देश की 90% शोषित, उपेक्षित, पीड़ित, वंचित जनता के अधिकारों का सच्चा संरक्षक है। ये संविधान ही हमारा बड़ा मददगार है।
ସମ୍ବିଧାନ ଉପରେ ବିତର୍କ କରି କଂଗ୍ରେସକୁ ନିଶାନା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ବିଧାନ ଏକ ନିର୍ଦ୍ଦିଷ୍ଟ ଦଳର ଉପହାର ଭାବରେ ଚିତ୍ରିତ କରିବାକୁ ଉଦ୍ୟମ କରାଯାଉଛି। ସମ୍ବିଧାନକୁ ଏକ ନିର୍ଦ୍ଦିଷ୍ଟ ଦଳ ହାଇଜାକ୍ କରିବାକୁ ଉଦ୍ୟମ କରୁଛି। କିଛି ବିରୋଧୀ ଦଳର ନେତା ସମ୍ବିଧାନ ପୁସ୍ତକକୁ ନିଜ ପକେଟରେ ଧରି ବୁଲୁଛନ୍ତି। ସେମାନେ ତାଙ୍କ ପିଲାଦିନରୁ ଏହା ଶିଖିଛନ୍ତି। ପୁରୁଷ ପୁରୁଷ ଧରି ତାଙ୍କ ପରିବାରର ପକେଟରେ ସମ୍ବିଧାନ ରହିଛି। କିନ୍ତୁ ସମ୍ବିଧାନକୁ ବିଜେପି ତାର କପାଳରେ ସ୍ପର୍ଶ କରିଥାଏ। ସମ୍ବିଧାନ ପ୍ରତି ବିଜେପିର ପ୍ରତିବଦ୍ଧତା ସମ୍ପୂର୍ଣ୍ଣ ପରିଷ୍କାର ବୋଲି କହିଥିଲେ ରାଜନାଥ ସିଂ।
की बातें मैं समझता हूं शोभा नहीं देती। अध्यक्ष महोदय, आज मैं देखता हूं कि विपक्ष के कई नेता संविधान की प्रति अपनी जेब में रखकर घूमते हैं। असल में उन्होंने बचपन से ही यही सीखा है। उन्होंने पीढ़ियों से अपने परिवार में संविधान को जेब में ही रखे देखा। लेकिन अध्यक्ष महोदय, भारतीय जनता पार्टी संविधान को सिर माथे पर लगाती है।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ବିତର୍କରେ ଭାଗ ନେବେ। ଲୋକସଭାରେ ଆଜି ଏବଂ ଆସନ୍ତାକାଲି 2 ଦିନ ବିତର୍କ। 16 ଏବଂ 17 ତାରିଖରେ ରାଜ୍ୟସଭାରେ ବିତର୍କ ହେବ। Bureau report, Kalinga TV.